ହ୍ୟାଲୋ ଫ୍ରେଣ୍ଡ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କି କେମିତି ଆପଣ ବି ଫାର୍ମା, ଡି ଫାର୍ମା ପରେ ଆପଣ ନିଜକୁ ରେଜିଷ୍ଟର କରିପାରିବେ, ରେଜିଷ୍ଟ୍ରେସନ୍ ମାନେ ନମ୍ବର ଆଣିପାରିବେ, ଆପଣ ଯେଉଁ ଲାଇସେନ୍ସ କହୁଛନ୍ତି ସେଇଟା ପାଇପାରିବେ। ଦେଖ, ଯେତେବେଳେ ଆମର ବି ଫାର୍ମା ସରିଯାଏ କି ଡି ଫାର୍ମା ସରିଯାଏ, ଆମେ ଖୋଜି ବୁଲନ୍ତି କିଏ ଗୋଟେ ଆମକୁ ଇନଫର୍ମେସନ୍ ଦେଉ, ଯିଏକି ଆମେ ଯାଇକି ଡାଇରେକ୍ଟ ସେ ଅଫିସରେ କ'ଣ କହିବୁ, କେଉଁଠି ଡକୁମେଣ୍ଟ ଦରକାର, କେତେ କ'ଣ କ'ଣ ଡକୁମେଣ୍ଟ ହେଲେ ଆମେ ଆପ୍ଲାଏ କରିପାରିବା, ସବୁ କଥା ଆମେ ଜଣାଇବା ପାଇଁ ଚାହୁଁ। କିନ୍ତୁ ଆପଣଙ୍କୁ ପୁରା କମ୍ପ୍ଲିଟଲି ନଲେଜ୍ ଆପଣଙ୍କୁ ମିଳେନି କେଉଁଠି ବି। ସେମାନେ ଦିଅନ୍ତି ନାହିଁ କି ସେମାନେ ଦେବା ପାଇଁ ଚାହାନ୍ତିନି କି କିମ୍ବା ସେମାନେ ଭୁଲି ଯାଇଥାନ୍ତି କ'ଣ ବି ମୁଁ ଜାଣିନି। ଠିକ୍ ଅଛି, ଆଜି ଏ ଭିଡ଼ିଓରେ ପର୍ପସ୍ ଏଇଆ କି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିବ, ବହୁତ ହି ଇଜି ଲାଙ୍ଗୁଏଜ୍, ମୁଁ ଆପଣଙ୍କୁ ସବୁ କଥା କ୍ଲିଅରଲି କହିବି। ତ ଫାଷ୍ଟ କଥା ଆମେ ଡିସ୍କସନ୍ କରିବା କି ଆମେ ସେଠି ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଯାଉଛନ୍ତି, ତ ତାକୁ ପ୍ରଥମେ ଆମେ ସେ କାଉନସିଲ୍କୁ ଜଣାଇବା ପାଇଁ ପଡ଼ିବ, ଯାହାର ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପାଇଯିବେ। ଯେଉଁଥିରେ ପ୍ରଥମେ ଆପଣ ଯେତେବେଳେ ଲିଭିଂ ସାର୍ଟିଫିକେଟ୍, ମାନେ କଲେଜରୁ ଆପଣ ପାସ୍ ଆଉଟ୍ ହେଲେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆସିବା ପୂର୍ବରୁ ଆପଣଙ୍କର କ'ଣ ନା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଯାଇଥିବ। ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଗଲା, ଆପଣ କ'ଣ ନା ଟ୍ରେନିଂ କମ୍ପ୍ଲିଟ୍ କରିଦେଲେ, ତାପରେ ଆସିବ ଆପଣଙ୍କର ସାର୍ଟିଫିକେଟ୍ ପାଇଁ। ତ ପ୍ରୋଭିଜନାଲ୍ ଆଣିଲେ, ଟ୍ରେନିଂ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଲା, ଆଣିଲା ପରେ ଆପଣ କଲେଜରେ ସବମିଟ୍ କରିବେ। ଆପଣଙ୍କ କଲେଜରୁ ଯାଇକି ସିଏଲ୍ସିଟା ନେଇକି ଆସିବେ। ଆସିଲା ପରେ ଏଇ ତିନିଟା ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କି ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ ପ୍ରଥମେ। ତା'ର ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଯାହା ଯାହା ଡକୁମେଣ୍ଟ ଦରକାର ମୁଁ କହିବି ବର୍ତ୍ତମାନ। ତ ପ୍ରଥମେ ଆମେ ଆଧାର କାର୍ଡ଼ରୁ ଷ୍ଟାର୍ଟ କରିବା। ପ୍ରଥମେ ଆଧାର କାର୍ଡ଼, ତା ସହିତ ଫଟୋ। କେଉଁ ଫଟୋ ନା ଆମର ଆପ୍ରନ୍ ବାଲା ଫଟୋ। ଆପ୍ରନ୍ ମାନେ ହ୍ୱାଇଟ୍ କଲର୍ର ସାର୍ଟ ଥିବ, ଆପ୍ରନ୍ ଯେମିତି ଆମେ କଲେଜରେ ପ୍ରାକ୍ଟିକାଲ୍ କରନ୍ତି, ସେଇଟା ତାହାର ଫଟୋ। ତାର ଚାରି copy photo, passport size photo ଲାଗିବ। ତ ତାକୁ ଆମେ କ'ଣ କରିବା ନା ପ୍ରଥମେ ଯେତେବେଳେ ଆପ୍ଲାଏ କରୁଛନ୍ତି ସେତେବେଳେ ବି ଦେଇଦେଲେ ବହୁତ ହି ବଢ଼ିଆ, ଯେତେବେଳେ ଫଟୋ ଆପଣ ଅପଲୋଡ଼ କଲେ। କିନ୍ତୁ ତାର ଚାରି କପି ଫଟୋ ଫିଜିକାଲି ଆପଣ ନେଇକି ଯିବା ପାଇଁ ପଡ଼ିବ ଅଫିସକୁ। ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟେସନ୍ କ'ଣ ଦରକାର ନା photo, Aadhaar card, matric certificate, +2ର ଦୁଇଟା ସାର୍ଟିଫିକେଟ୍, ଆଉ ଆପଣଙ୍କର ଯେତେ ବି ଯେଉଁ ରହିଲା BPUT ଅଣ୍ଡରରେ ହେଉ, ଆପଣଙ୍କର ଯେଉଁ ଅଣ୍ଡରରେ ହେଉ କରିଥିବେ, ତ ତାର କ'ଣ ହେଲା ନା ତାର ସାର୍ଟିଫିକେଟ୍, ବି ଫାର୍ମାର ସାର୍ଟିଫିକେଟ୍ ୱିଥ୍ CLC। ତ ଆପଣ ସବୁ ଗୁଡ଼ାକ କ'ଣ କରିବେ ନା PDF କରିଦେବେ। PDF କରିକି ସେଠି ଅପଲୋଡ଼ ମାଗିବ, ଅପଲୋଡ଼ କରିବେ ଫର୍ମ ପକାଇବା ପାଇଁ। ସେଠି ଆପ୍ଲାଏ କଲେ ଆପଣ ଘରେ ବସିଯିବେନି। ଆପଣ କ'ଣ ନା ଆପ୍ଲାଏ କରିଦେଲେ 5-6 ଦିନ ଯିବ। 5-6 ଦିନ ଯାଇସାରିଲା ପରେ ଆପଣ ଇମିଡ଼ିଏଟଲି ଯିବେ କେଉଁଠିକି ନା କାଉନସିଲ୍ ଅଫିସ୍। କାଉନସିଲ୍ ଅଫିସ୍ କେଉଁଠି ନା ଭୁବନେଶ୍ୱର। ସମସ୍ତେ ଜାଣିଛନ୍ତି କି କାଉନସିଲ୍ ଅଫିସ୍ କେଉଁଠି ନା ଭୁବନେଶ୍ୱରରେ। କିନ୍ତୁ ସେ ଏକ୍ଜାକ୍ଟଲି ଲୋକେସନ୍ କ'ଣ ମୁଁ ଆପଣଙ୍କୁ କହିବି। ଦେଖ, ତ ଆପଣ କ'ଣ କରିବେ, ସିଧା ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ କହିଲି, ଆଧାର କାର୍ଡ଼, ଫଟୋ ଚାରି କପି ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାରେ ଆପ୍ରନ୍ ପକାଇକି ପିନ୍ଧିଥିବେ, ଚାରି କପି ଫଟୋ ୱିଥ୍ ଆପଣଙ୍କର କ'ଣ ନା ଆଧାର କାର୍ଡ଼ର ଜେରକ୍ସ ଆଉ matric certificate xerox, +2 certificate xerox, ସବୁର ଜେରକ୍ସକୁ ଆପଣ କରିନେଇଥିବେ ୱାନ୍ ୱାନ୍ କପି। ଆଉ ଆପଣ ଯେଉଁ ଟ୍ରେନିଂ କମ୍ପ୍ଲିଟ୍ କରିଥିବେ ତାର ବି ଆପଣଙ୍କ ପାଖରେ ଗୋଟେ ସ୍ଲିପ୍ ଥିବ, ସେଇଟାକୁ ଆପଣ ନେଇକି ଯିବେ। ତ ବି ଫାର୍ମା ପାଇଁ ସେଇଟା ମ୍ୟାଣ୍ଡେଟୋରି ଲାଗୁନାହିଁ, ମୁଁ ଯେତେବେଳେ ଦେଇକି ଆସିଥିଲି ଲାଗୁନଥିଲା। ବାକି ଆପଣ ଏ ଭିଡ଼ିଓକୁ କେତେବେଳେ ଦେଖୁଛନ୍ତି ସେତେବେଳେ କ'ଣ ନିୟମ ଥିବ ମୁଁ ଜାଣିନି, ବାକି ଆପଣ ସେଇଟା ନେଇକି ଯାଇଥିବେ। ଗଲା ପରେ କ'ଣ ହୁଏ ନା ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ, ପ୍ରଥମେ ଯେଉଁ ଆଇଡ଼ିଟା ତ ଆପଣ ଖୋଲିଥିବେ, ତ ତା ଦେହର ଲଗ୍ଇନ୍ ID password ଥିବ। ସେଇ ଲଗ୍ଇନ୍ ID ପାସୱାର୍ଡ଼କୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ସେଇ ଲଗ୍ଇନ୍ ପାସୱାର୍ଡ଼ଟା ଆପଣଙ୍କ ଜୀବନ ସାରା ରହିବ, ସେଇଟା ଆପଣଙ୍କ ମେଲ୍କୁ ବି ପଳେଇ ଆସିଥିବ ସେଠି ଯେତେବେଳେ ଆପ୍ଲାଏ କରିଥିବେ। ତ ସେଇଟାକୁ ନେଇକି ଯାଇଥିବେ, ତାର ପ୍ରିଣ୍ଟ ଆଉଟ୍ ବାହାରିଲା, ବାହାର କରିକି ସବୁର ଜେରକ୍ସ ଗୋଟେ ଗୋଟେ କପି ହେଇଗଲା। ହେଇଗଲା ପରେ ତାକୁ କ'ଣ କରିବେ, ଷ୍ଟାପଲରିଂ କରିବେ, କରିକି ରେଡ଼ି ରଖିବେ। ଆଉ କ'ଣ କରିବେ, ସେଠି ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ପେମେଣ୍ଟ ପ୍ରୋସେସ୍ରୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଭୁବନେଶ୍ୱରରେ ସେ କେଉଁ ଜାଗା। ଦେଖ, ସିଧା ତୁମେ ଟ୍ରେନ୍ରେ ବସିଲ, ଟ୍ରେନ୍ରେ ଯାଇକି ପହଞ୍ଚିଯିବ।
କେଉଁଠି ନା ଭୁବନେଶ୍ୱର ଷ୍ଟେସନରେ। ଆପଣ ଯେଉଁ ଯେଉଁ ଜାଗାରେ, ଓଡ଼ିଶାରେ ଯେକୌଣସି ଜାଗାରେ ଆସୁଛନ୍ତି ନା କାହିଁକି, ଆସିକି ପହଞ୍ଚିବେ କେଉଁଠି? ଓଡ଼ିଶାରେ ନା ଭୁବନେଶ୍ୱରରେ। ଭୁବନେଶ୍ୱର ଷ୍ଟେସନରେ ସବୁ ପହଞ୍ଚିବ। ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟାକି ବସଷ୍ଟାଣ୍ଡ ବି ସେଇଠି ଅଛି। ମୋ ବସ୍ ସିଧା ଧରିବ, ଡାଇରେକ୍ଟ କହିବ କେଉଁଠିକି ଯିବା ପାଇଁ ନା ସୈନିକ ସ୍କୁଲ। ସୈନିକ ସ୍କୁଲରୁ ଜଷ୍ଟ ଆଗକୁ ଯାହାର ସେ ଛକର ନାଁ ଲେଖିକି ରଖିଦିଅ, ପ୍ରେସ୍ ଛକ। ତ ପ୍ରେସ୍ ଛକରୁ ଓହ୍ଲେଇ ପଡ଼ିବ। ଆମ ସହିତ ଗୋଟେ ଇନସିଡେଣ୍ଟ ହେଲା। ଆମେ ଯେତେବେଳେ ନୂଆ ଯାଇଥିଲୁ, ତ ଆମେ କହିଲେ ସୈନିକ ସ୍କୁଲ ପାଖରେ, ସୈନିକ ସ୍କୁଲ ପାଖରେ ଓହ୍ଲେଇ ପଡ଼ିଲୁ, କିନ୍ତୁ ବସ୍ ପଳେଇଲା, ସେଇ ବାଟେ ଗଲା। କିନ୍ତୁ ଆମେ ସେଠୁ ଚାଲି ଚାଲିଆ ପୁଣି 1 କିଲୋମିଟର, 2 କିଲୋମିଟର ଆମେ ଚାଲିକି ଗଲେ ଯିବା ପାଇଁ ପଡ଼ିଲା। ସେମିତି କରିବେନି। ଡାଇରେକ୍ଟ ଆପଣ କ'ଣ କରିବେ, ଯାଇକି ପ୍ରେସ୍ ଛକରେ ଓହ୍ଲେଇବେ। କହିବେ ବସ୍ ବାଲାକୁ, ଯେଉଁଟା ସୈନିକ ସ୍କୁଲ ଯାଉଥିବ, ସେ ପ୍ରେସ୍ ଛକ ଦେଇକି ଯିବ। ତ ପ୍ରେସ୍ ଛକରେ ଓହ୍ଲେଇବେ। ପ୍ରେସ୍ ଛକରେ ଓହ୍ଲେଇବେ, ହାଇୱେ ଏଇଟା ଦୁଇଟା ରହିଲା। ଏଇପଟ ସାଇଡ଼୍ରେ ଓହ୍ଲେଇଲେ ପ୍ରେସ୍ ଛକରେ, ତା'ର ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବେ କି ବୋର୍ଡ଼ ଅଫ୍ କାଉନସିଲ୍ ଲେଖା ହେଇଥିବ। ତ ଆପଣ ଯାଇକି ସେଠି ପହଞ୍ଚିବେ। ତ ସେଠିକି ପ୍ରଥମେ ଯିବା ଦରକାର ନାହିଁ। ମୁଁ ଯେଉଁ ଡକୁମେଣ୍ଟ କହିଲି, ତାର ଯଦି ଜେରକ୍ସ କରିଥିବେ ତ ଭଲ କଥା। ଯଦି ଜେରକ୍ସ କରିନଥିବେ, ସେଇ ପାଖରେ ସେଇ ଲାଇନ୍ରେ ଦେଖିବେ, ଯେଉଁ ସାଇଡ଼୍ରେ ଆମର ରହିଛି କି କାଉନସିଲ୍ ଅଫିସ୍, ସେଇ ଲାଇନ୍ରେ ସାଇବର କ୍ୟାଫେ ଦୁଇଟା ଥିବ ଭିତରକୁ ଗଲାବେଳକୁ। ତ ସେଇ ଦୁଇଟା ସାଇବର କ୍ୟାଫେରେ ଯେକୌଣସି ଜାଗାରେ ଆପଣ ଯାଇକି କ'ଣ କହିବେ ନା ଆପଣଙ୍କୁ ଗୋଟେ ଫର୍ମ ଦରକାର, ଯେଉଁ ଫର୍ମଟା ମୁଁ ଉପରେ ଲଗେଇଦେବି, ଆପଣ ଦେଖିବେ କ'ଣ କ'ଣ ତା ଦେହରେ ଭରିବା ପାଇଁ ପଡ଼େ। ଆଉ ସେ ଫର୍ମଟାକୁ ଆଣିବେ। ଆଉ ସେଇଠି ତାଙ୍କର ସ୍କାନର୍ ଅଛି, ଯେଉଁଟାକି ଆମର ଅଫିସରେ ଯେଉଁ ସ୍କାନର୍ ତାଙ୍କୁ ଦିଆଯାଇଛି, ସେଇଠି ଦେବେ। ଆପଣ ସେଠି କ'ଣ କରିବେ ନା ପେମେଣ୍ଟ କରିବେ। କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ନା 2001 ଟଙ୍କା ପେମେଣ୍ଟ କରିବେ ସେଠି। ଆଉ ପେମେଣ୍ଟ ଯେଉଁ କଲେ, ତା'ର ପ୍ରିଣ୍ଟ ଆଉଟ୍ଟା ବାହାର କରିକି ଆଣିବେ। ସରିଲା। ତ ସେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ସେ କାଗଜର ଫର୍ମଟା ମୁଁ ଆପଣଙ୍କୁ ଏଠି ଲଗେଇଦେବି, ଦେଖିବେ, ନେଇକି ଆସିବେ। ଆସିଲା ପରେ ଆରାମସେ ଏଇ ଅଫିସରେ ଆପଣ କ'ଣ କରିବେ ନା ଯିବେ, ତାଙ୍କର ଯିଏ ମେନ୍ ଅଫିସର, ଯେଉଁଠି ମାନେ କ'ଣ ନା ଫର୍ମ ନିଆଯାଏ, ସେଠି ସେଇ ଅଫିସରେ ବି କ'ଣ କରାଯାଏ, ଇଣ୍ଟରଭ୍ୟୁ କରାଯାଏ। ତ ସେଇ ଅଫିସରେ ଯାଇକି ପହଞ୍ଚିବେ ଆଉ ସେଠି ମାନେ ଦେବେ କ'ଣ, ସେଇ ଫର୍ମଟା ଦେବେ। ସେଠି ଆପଣ ଦେଇଥିବେ 2001, ଆଉ 1000 ଟଙ୍କା ଆପଣ ଏଠି ପେମେଣ୍ଟ କରିବେ ଫିଜି ମାନେ କ୍ୟାସ୍ରେ। କ୍ୟାସ୍ରେ ପେମେଣ୍ଟ କଲେ ଆଉ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କହିଥିଲି, ଫଟୋ, ଆଧାର କାର୍ଡ଼, ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍, ଟ୍ରେନିଂ ସାର୍ଟିଫିକେଟ୍, ସେ ଯେଉଁ ପେମେଣ୍ଟ ସ୍ଲିପ୍ 2000 ଟଙ୍କା, ଯେଉଁ 2001 ଟଙ୍କା ପେମେଣ୍ଟ କଲେ ତାର ପେମେଣ୍ଟ ସ୍ଲିପ୍ ସବୁଗୁଡ଼ାକ ଆଣିକି ଏଠି ଦେବେ। ଦେଲା ପରେ ଆପଣ ପଚାରିବେ କି ସାର୍, ଆମେ କେବେ ଆସିବୁ ନେବା ପାଇଁ? ତ ଆମେ କ'ଣ କରିବା ନା ଦେଇ ଦେଇ ସାରିଲା ପରେ ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ କି ଯେଉଁଦିନ ଫାଙ୍କା ଥିବ, କି ଯଦି ଆପଣ ଅକ୍ଟୋବରରେ ଯାଇଛନ୍ତି, ଆପଣଙ୍କୁ ନଭେମ୍ବରରେ ମିଳିପାରେ, ଡିସେମ୍ବରରେ ମିଳିପାରେ। ସେ ଡିପେଣ୍ଡ କରୁଛି ତା ଆପଣଙ୍କ ଆଗରୁ କେତେ ପିଲା ଆସିଥିଲେ। ତ ତାଙ୍କୁ ଯେଉଁ ଡେଟ୍ ଦିଆହେଇଥିବ, ଆପଣଙ୍କୁ ସେ ଡେଟ୍ ଦିଆଯିବ ନାହିଁ, କିମ୍ବା ସେ ଗୋଟେ ଡେଟ୍ରେ ଯେତେ ଜଣଙ୍କ ପିଲାର ଇଣ୍ଟରଭ୍ୟୁ ନେଇ ହେବ, ସେଇ ଅନୁସାରେ ସେମାନେ ଗୋଟେ ଆପଣଙ୍କୁ ଡେଟ୍ ଦେବେ। ଯଦି ଆପଣ ଡେଟ୍କୁ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସଲି ଚାହୁଁଛନ୍ତି, ତ ଆପଣ ପର୍ସନାଲ୍ କଥା ହେବେ, ସେଇଟା ଅଲଗା ସିଷ୍ଟମ୍। ଯଦି ଆପଣ ଚାହୁଁଛନ୍ତି କି କିଛି ନାହିଁ, ଆପଣ ଯେଉଁ ଡେଟ୍ ଦିଆଯାଇଛି ସେଇ ଡେଟ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଡେଟ୍ରେ ଯାଇପାରିବେ। ତ ଆପଣଙ୍କୁ ଡେଟ୍ ଦିଆଯିବ, ସେଇ ଡେଟ୍ରେ ଆପଣ ଯିବେ। ଆଉ ଯିବା ପୂର୍ବରୁ କ'ଣ ହେଇଥିବ ନା ଆପଣଙ୍କୁ ପ୍ରିପାରେସନ୍ କରିକି ଯିବା ପାଇଁ ପଡ଼ିବ, କାହିଁକିନା ସେଠି କୋଶ୍ଚିନ୍ ପଚରାଯିବ କି କେମିତି ମାନେ କ'ଣ କ'ଣ ଆପଣ ପଢ଼ିଛନ୍ତି। ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫାଏ କଲେ ଆପଣଙ୍କୁ କ'ଣ ମିଳିବ ନା ସାର୍ଟିଫିକେଟ୍ ମିଳିବ। କ'ଣ ନା ରେଜିଷ୍ଟ୍ରେସନ୍। ସେଇଦିନ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ଆଉ ଆପଣ ନେଇକି ଆସିବେ। ଏତିକି ଜଷ୍ଟ ଇନଫର୍ମେସନ୍ ଏନାଫ୍ ଆପଣଙ୍କ ପାଇଁ। ଆଉ ମୁଣ୍ଡରେ କିଛି ବି ରଖନ୍ତୁନି, ଏତିକି ହିଁ ନର୍ମାଲ୍ କଥା, ବହୁତ ବଡ଼ ଜିନିଷ ନୁହଁ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ କଲି କି କାହା ପାଖରେ ଇନଫର୍ମେସନ୍ ନଥିଲା, ସେମିତି ବହୁତ ଜଣଙ୍କୁ ପଚାରିବା ପାଇଁ ପଡ଼ୁଥିଲା। ଆମ ସାଙ୍ଗ ମାନେ ଯେତିକି ଥିଲେ ସମସ୍ତଙ୍କର ତ ଫାଷ୍ଟ ଏକ୍ସପିରିଏନ୍ସ, କାହିଁକିନା ଆମର ସିନିୟର କେହି ନଥିଲେ। ତ ସେଥିପାଇଁ ଆମେ ପଚାରି ପଚାରିକି ଯାହା ବି ଯେମିତି ଜଣେ କଲା, ତା ପରଠୁ, ତା ପରଠୁ, ତା ପରଠୁ ଏମିତି ପଚାରିକି ଯାହା ମାନେ ଆମେ କଲୁ। ତ ସେଥିପାଇଁ ଏଇଭଳିଆ ପରିସ୍ଥିତି ଆଉ ଅନ୍ୟମାନଙ୍କର ନ ହେଉ, ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ ମାନେ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରିବେ ନିହାତି, କାହିଁକିନା ଏଇଟା ଫାର୍ମାସି ନଲେଜ୍ ଥିଲା ଆଗରୁ, ଏଇଟା ଚେଞ୍ଜ ହେଇକି ଫାର୍ମାସି ବି ଫାର୍ମା ଓଡ଼ିଆ ମେଣ୍ଟର ହେଇଛି। ତ ଏଠି ଇନଫର୍ମେସନ୍ ମିଳିବ ଫାର୍ମାସି ରିଲେଟେଡ଼୍। ତ ଆପଣ ଯଦି ଫାର୍ମାସି ଷ୍ଟୁଡ଼େଣ୍ଟ, ତାହେଲେ କଣ୍ଟିନ୍ୟୁ କରିବେ ଭିଡ଼ିଓ, ଆଉ ବହୁତ ଗୁଡ଼ା ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଏତିକି ଥିଲା କମ୍ପ୍ଲିଟଲି କଥା। Thank you. ଏତେ ଗୋଟେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଭଲରେ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନେଇକି ଆସନ୍ତୁ ଆଉ ହାପି ରୁହନ୍ତୁ।